ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ବ୍ଲଡ଼ ରିଲେସନ୍ ଦେଖିବା। ସେଇ ଏକଲବ୍ୟ ମଡ଼େଲ ସ୍କୁଲ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ନିହାତି ଦରକାର ହେବ। ଆପଣମାନେ ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଇପାରିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ବ୍ଲଡ଼ ରିଲେସନ୍ ଦେଖିବା। The blood relation may be divided into two main category. One is the maternal relationship and second is the paternal relationship. Maternal ମାନେ ମା ଆଡ଼ୁ ଯଦି ରିଲେସନ୍ ହେଇପାରିବ, ନାଇଁ ଯଦି ବାପା ଆଡ଼ୁ ହେଇପାରିବ। Relations on the mother sides are called maternal and the relations that is from the mother father side is called paternal. ଠିକ ଅଛି। ତ ଦେଖ, ଟାଇପ୍ସ ଅଫ୍ ରିଲେସନ୍ ଆସିବ relation from maternal side, relation from paternal side. Relation mother's father କୁ କୁହାହବ maternal grandfather, mother's mother କୁ କୁହାହବ maternal grandmother। ସେମିତି fathers father କୁ କୁହାହବ grandfather, fathers mother କୁ କୁହାହବ grandmother। ଠିକ ଅଛି। ସେମିତି mother's brother କୁ କୁହାହବ maternal uncle। ଦେନ୍ ରହିବ relation from paternal side, father's brother ରହିବ uncle, father's sister କୁ ରହିବ auntie। ଠିକ ଅଛି। ସେମିତି mother's sister ହେଲେ ମଧ୍ୟ ଆଣ୍ଟି ହିଁ ରହିବ। ଦେନ୍ ରହିବ children's maternal uncle or auntie କୁ କୁହାହବ cousin। ସେମିତି children's of uncles or auntie cousin ହିଁ ହେବେ ଦୁଇ ଜଣ ଯାକ। ଠିକ ଅଛି। ମ୍ୟାଟର୍ନାଲ ସାଇଡ୍ ହଉ କି ପ୍ୟାଟର୍ନାଲ ସାଇଡ୍, ଦୁଇଟା ଯାକ ଆପଣଙ୍କର କଜିନ୍ ହିଁ ହେବ। Wife of maternal uncle, maternal auntie, wife of uncle, auntie. Then husband of maternal auntie, uncle, husband of auntie କୁ କୁହାହବ, ଦୁଇଟା ଯାକ ରହିବ ସେମ୍। ତାପରେ ରହିବ ଅଦର ରିଲେସନରେ ଆମର ଆସିବ grandfathers or grandmother son, ସେଟା ହେବ ଫାଦର ଅର୍ ଅଙ୍କଲ। ସେମିତି ଡଟର୍ସ ହଜବେଣ୍ଡ କୁହାହବ son in law, daughter's husband। ଠିକ ଅଛି। ମାନେ ଝିଅର ସ୍ୱାମୀ କୁହାହବ son in law. Then grandfathers or grandmother's only ସନ୍କୁ କୁହାହବ ଫାଦର। ଗୋଟେ ପୁଅ ହେଇଥିବ ମା କିମ୍ବା ବାପାର, ତାମାନେ ଫାଦର। ହଜବେଣ୍ଡସ୍ ଅର୍ ୱାଇଫ୍ସ ବ୍ରଦରକୁ କୁହାହବ, ହଜବେଣ୍ଡକୁ କିମ୍ବା ୱାଇଫ୍ର ଭାଇକୁ କୁହାହବ ବ୍ରଦର ଇନ୍ ଲ, ଶଳା। ଗ୍ରାଣ୍ଡ ଫାଦର୍ସ ଅର୍ ଗ୍ରାଣ୍ଡ ମଦର୍ସ ଡଟରକୁ କୁହାହବ ଆଣ୍ଟି। ବ୍ରଦର୍ସ ସନ୍କୁ କୁହାହବ ନେଫ୍ୟୁ। ବ୍ରଦର୍ସ ସନ୍ ମାନେ ଭାଇର ପୁଅ ହେଲା, ପୁତୁରା। ନେଫ୍ୟୁ ମାନେ ପୁତୁରା। Mother's or father's son, mother କିମ୍ବା ଫାଦରର ପୁଅ କୁହାହବ ଭାଇ। ଯଦି ସିଙ୍ଗିଲ୍ କହିଥିବ ତାମାନେ ସନ୍। ବ୍ରଦର୍ସ ଡଟର, ଭାଇର ଝିଅକୁ କୁହାହବ ନାଇସ୍, ଝିଆରୀ। ନେଫ୍ୟୁ ଏଟା ବ୍ରଦରର ପୁଅକୁ କୁହାହବ ନେଫ୍ୟୁ, ବ୍ରଦର୍ସ ଡଟରକୁ କୁହାହବ ନାଇସ୍, ଝିଆରୀ। Then mother's or father's daughter, ମା କିମ୍ବା ଭାଇର ଝିଅକୁ କୁହାହବ ସିଷ୍ଟର। ନେକ୍ସଟ ସିଷ୍ଟର୍ସ ହଜବେଣ୍ଡ, ଭଉଣୀର ହଜବେଣ୍ଡକୁ କୁହାହବ ବ୍ରଦର ଇନ୍ ଲ, ଜ୍ୱାଇଁ। Then son's wife, son's wife ମାନେ ପୁଅର ୱାଇଫ୍କୁ କୁହାହବ ଡଟର ଇନ୍ ଲ, ବୋହୂ ହେଲା। ବ୍ରଦର୍ସ ୱାଇଫ୍, ଭାଇର ସ୍ତ୍ରୀକୁ କୁହାହବ ସିଷ୍ଟର ଇନ୍ ଲ ହେଲା। ଦେନ୍ ଆସିବ ଆମର ହଜବେଣ୍ଡସ୍ ଅର୍ ୱାଇଫ୍ ସିଷ୍ଟର ହେଲା, ଶାଳୀ, ସିଷ୍ଟର ଇନ୍ ଲ ହେଲା। ଦେନ୍ ଆସିବ grandsons or granddaughter's daughter or son କୁହାହବ great granddaughter or great grandson। ଠିକ ଅଛି। ବା ଆମର ଅଣିନାତି କଣିନାତି କୁହାଯାଏ ଯୋଉଟା। ତ ଏତିକି ଥିଲା ଆମର ରିଲେସନ୍ ଉପରେ। ଏଇ ରିଲେସନ୍କୁ ନେଇକି ଆପଣଙ୍କର 1ରୁ 2 ମାର୍କ ଆସିବ, ତେଣୁକରି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ। ଆଶା କରୁଛି ଏକ୍ଜାମ୍ ପୂର୍ବରୁ ଏଟାକୁ ଭଲରେ ଦେଖିନେବେ। ରହୁଛି, ଜୟ ଜଗନ୍ନାଥ।